ସୁପ୍ରଭାତ ପିଲାମାନେ, ମୁଁ ସସ୍ମିତା ସିଂ ଓଡ଼ିଶା ସରକାରଙ୍କ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପିଲେ, ବସୁଧୈବ କୁଟୁମ୍ବକମ୍ ଭାବନାରେ ପରିପୃଷ୍ଟ ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଏହା ତାଙ୍କର ପ୍ରବନ୍ଧ ମାନସରୁ ଆସିଅଛି ବୋଲି ମୁଁ ଗତ କ୍ଲାସରେ କହିଥିଲି। ତ ଏ ସମଗ୍ର ବସୁଧା ହେଉଛି ମୋର ଜନ୍ମଭୂମି ବୋଲି ଲେଖକ ଏଠି ସ୍ୱୀକାର କରିଛନ୍ତି। ତା ସହିତ ମାତୃଗର୍ଭରୁ ପଡ଼ି ପ୍ରଥମେ ଯେଉଁଠାରେ ଭୂମି ସ୍ପର୍ଶ କଲେ, ଯାହାର ଫଳ ମୂଳ ଶାକ ତଣ୍ଡୁଳ ଖାଇ ତାଙ୍କ ଶରୀର ପରିପୃଷ୍ଟ ହେଲା, ଯାହାର ମାଟି ପାଣି ପବନରେ ଛୋଟରୁ ବଡ଼ ହେଲେ, ସେହି ହେଉଛି ଲେଖକଙ୍କର ଜନ୍ମଭୂମି, ମାତା, ଧାତ୍ରୀ ଏବଂ ଶିକ୍ଷୟିତ୍ରୀ ବୋଲି ସ୍ୱୀକାର କରିଛନ୍ତି। କିନ୍ତୁ ସମୟ ଗଡ଼ିବା ସହିତ ଲେଖକଙ୍କର ସମ୍ପର୍କ ମାଟି ମା ସହିତ କ୍ଷୀଣ ହୋଇ ଲୀନ ହେବାରେ ବସିଛି ବୋଲି କହିଛନ୍ତି ଏବଂ ସେଇ ମାଟି ମାର ରୂପକୁ ସେ ଖାଲି ମନେ ପକାଉଛନ୍ତି। ତା ସହିତ ମନେ ପକାଇଛନ୍ତି ସେଇ ମାଟି ମାର ଏକ ପରିବାରତ୍ୱର ପରମ୍ପରା, ସେଇ ଜନ୍ମଭୂମିରେ ସାରମାଉସୀର ସ୍ନେହଭରା ଡାକ ଏବଂ ଏବେ ଯେତେବେଳେ ବିଦେଶରୁ ଫେରିଛନ୍ତି ଲେଖକ, ତାଙ୍କର ଚାଲିଚଳନ, ଢଙ୍ଗ ରଙ୍ଗ, ଭେଷ ପୋଷାକକୁ ଦେଖି ସାରମାଉସୀଙ୍କର ଡାକ ବଦଳି ଯାଇଛି, ବାବୁ ବୋଲି ସମ୍ବୋଧନ କରିଛି। ଏବଂ ଗୋବିନ୍ଦା ଭାଇର କଥାକୁ ମନେ ପକାଇଛନ୍ତି। ଗୋବିନ୍ଦା ଭାଇ ଯେଉଁ ମାନ ଆଦରର ସହିତ ମନବୋଧ ଚଉତିଶା ଶୁଣାଉଥିଲା, ତାହା ମଧ୍ୟ ଆଉ ଶୁଣାଉ ନାହିଁ। ପୁଣି ଦେଖୁ ମନେ ପକାଉଛନ୍ତି, ଯେତେବେଳେ ବହୁ ସମୟ ବ୍ୟବଧାନ ପରେ ଗ୍ରାମକୁ ଯାଇଛନ୍ତି, ଗ୍ରାମଟି ଯାକ ନବାଗତ ଅତିଥିରେ ପରିପୂର୍ଣ୍ଣ ବା ନୂଆ ନୂଆ ଶିଶୁମାନଙ୍କ ମେଳରେ ଗାଁଟି ହସି ଉଠୁଛି। କିନ୍ତୁ ସେଇ ଶୀର୍ଣ୍ଣ ମଳିନ ଉଲଗ୍ନ ଲମ୍ବୋଦର କୃଶୋଦର ଶିଶୁମାନେ ଲେଖକଙ୍କୁ ଆଫ୍ରିକାର ଜେବ୍ରା ବା ଜିରାଫକୁ ଚାହିଁ ରହିଲା ଭଳି ଚାହିଁ ରହୁଛନ୍ତି। ବହୁତ ଦିନର ବ୍ୟବଧାନ ପରେ ଦେଖୁଛନ୍ତି ତ ନୂଆ ଲୋକଙ୍କୁ ଦେଖି ସେମାନେ ଆଶ୍ଚର୍ଯ୍ୟ ହେଇ ଚାହିଁ ରହୁଛନ୍ତି। ପୁଣି ଲେଖକ ସେଇ ଗ୍ରାମର ଯୁବକମାନଙ୍କ କଥା କହିଛନ୍ତି, ଯେଉଁ ଯୁବକମାନେ ରାଜନୈତିକ ନେତାମାନଙ୍କର ହାତ ବାରିସି ହୋଇ ବିଭିନ୍ନ ଦଳରେ ଭାଗ ହୋଇଯାଇଛନ୍ତି ଏବଂ ଚାରିଆଡ଼େ ବିପ୍ଳବର ବହ୍ନି ଦେଖୁଛନ୍ତି। ତ ଏମାନଙ୍କ ମନରୁ ଲେଖକ ଦୂରେଇ ଯାଇଛନ୍ତି ଏବଂ ଏମାନଙ୍କ ମନ ସହିତ ତାଳ ଦେଇ ଚାଲିବା ମଧ୍ୟ ସମ୍ଭବପର ନୁହେଁ ବୋଲି ଲେଖକ କହିଛନ୍ତି। ତା ସହିତ ପୁଣି ଆଲୋଚନା କରିଛନ୍ତି ଗାଁର ଯେଉଁ ଶୃଙ୍ଖଳିତ କର୍ମଯୋଜନା ଅଛି, ଗ୍ରୀଷ୍ମର ଝାଞ୍ଜିରେ, ବର୍ଷାର ଝଡ଼ରେ, ହେମନ୍ତର କାଲୁଆ ଶୀତରେ ଯେଉଁ ଶୃଙ୍ଖଳିତ କର୍ମଯୋଜନା ଅଛି, କୃଷକର ଖରାଦିନରେ ଜମି ହଳ କରିବା ଠାରୁ ବର୍ଷାରେ ଧାନ ରୋଇବା, ଧାନ ତଳି ପକାଇ ରୋଇବା ପର୍ଯ୍ୟନ୍ତ, ରୋଇବା ଠାରୁ ଏବଂ ଶୀତ ଋତୁରେ ଧାନ କାଟିବା ପର୍ଯ୍ୟନ୍ତ, ଫସଲ ଅମଳ କରିବା ପର୍ଯ୍ୟନ୍ତ ଯେଉଁ ଶୃଙ୍ଖଳିତ କର୍ମଯୋଜନା ଅଛି, ସେଥିରେ ମଧ୍ୟ ଲେଖକଙ୍କର ସ୍ଥାନ ନାହିଁ। ତା ସହିତ ପୁଣି କହିଛନ୍ତି ଯେ ମନୁଷ୍ୟ ହେଉଛି ବହୁ ପରିମାଣରେ ଗତାନୁଗତିକତାର ଦାସ। ମନୁଷ୍ୟ ଆଭିଜାତ୍ୟର ଚିହ୍ନ ବୋଲି ନେକଟାଇକୁ ଛାଡ଼େ ନାହିଁ, କିନ୍ତୁ ଶାରୀରିକ ପରିଶ୍ରମକୁ ଛାଡ଼ିଥାଏ। କାରଣ ସମସ୍ତ ଶିକ୍ଷିତ ଶାରୀରିକ ପରିଶ୍ରମ ସହିବାକୁ ସକ୍ଷମ, କିନ୍ତୁ ସମସ୍ତ ଶିକ୍ଷିତ ଆଭିଜାତ୍ୟ ଶ୍ରେଣୀର। ଆଭିଜାତ୍ୟ ଶ୍ରେଣୀର ହୋଇଥିବାରୁ ସେମାନେ ଶାରୀରିକ ପରିଶ୍ରମକୁ ଛାଡ଼ିବା ପାଇଁ ବାଧ୍ୟ ହୋଇଥାନ୍ତି। ପୁଣି କହିଛନ୍ତି, ଗୋଟେ ଜଣେ ବ୍ୟକ୍ତିର ଆୟ 5 ଅଣାରୁ 50 ଲକ୍ଷ ପର୍ଯ୍ୟନ୍ତ ହୋଇପାରେ। ଏ ଯେଉଁ ଦୀର୍ଘ ବ୍ୟବଧାନ, 5 ଅଣାରୁ 50 ଲକ୍ଷ ପର୍ଯ୍ୟନ୍ତ ବ୍ୟବଧାନକୁ କେହି ଶାରୀରିକ ପରିଶ୍ରମ କରି ଅତିକ୍ରମ କରିପାରିବ ନାହିଁ। ସେଥିପାଇଁ ସମସ୍ତ ନୀତିକୁ ପାଦରେ ଦଳି ଯିଏ ଦୁର୍ନୀତି, ଟାଉଟରୀ, ଧପାବାଜି କରି ଏ ବ୍ୟବଧାନକୁ ଅତିକ୍ରମ କରିପାରିବ, ସେ ହିଁ ହେବ ସମାଜରେ ଆଦର ଏବଂ ପ୍ରଶଂସାର ପାତ୍ର। ତାକୁ ହିଁ ସେ ତାର ହିଁ ସମାଜରେ ଖାତିର ବଢ଼ିବ। ତ ଏହିପରି ଭାବରେ କେବଳ ଶାରୀରିକ ପରିଶ୍ରମ କରି ଏ ବ୍ୟବଧାନକୁ ଆମେ କମ୍ କରିପାରିବା ନାହିଁ। ଏପର୍ଯ୍ୟନ୍ତ ପିଲେ ପଢ଼ିଥିଲେ, ଆଜି ଆଗକୁ ଆଲୋଚନା କରିବା। ଏହିସବୁ କାରଣରୁ ବହୁ ପଲ୍ଲୀ ଜନନୀ ଆଜି ସେମାନଙ୍କର ଶିକ୍ଷିତ ସନ୍ତାନମାନଙ୍କୁ ହରାଇ ବସିଛନ୍ତି। ଅର୍ଥ ବଳରେ ହେଉ, ଭାଗ୍ୟ ବଳରେ ହେଉ ବା ଅଧ୍ୟବସାୟ ବଳରେ ହେଉ, ଯେଉଁମାନେ ଶିକ୍ଷିତ ରୂପେ ଉଦୀୟମାନ ହୁଅନ୍ତି, ସେମାନଙ୍କ ସମ୍ବନ୍ଧରେ ପଲ୍ଲୀଗ୍ରାମରେ ବହୁ କଳ୍ପନା ଜଳ୍ପନା ଚାଲେ। ପିଲା ଯେତେବେଳେ ପିଲାଟି ପରିଶ୍ରମ ବଳରେ ହେଉ କିମ୍ବା ତା'ର ଅର୍ଥ ବଳରେ, ବାହୁ ବଳରେ ହେଉ କିମ୍ବା ଅଧ୍ୟବସାୟ ବା ପରିଶ୍ରମ ବଳରେ ହେଉ, ଯିଏ ଯେତେ ଶିକ୍ଷିତ ରୂପେ ଯେଉଁମାନେ ଉଦୀୟମାନ ହୁଅନ୍ତି, ସେମାନଙ୍କ ବିଷୟରେ ଗାଁରେ ବହୁତ ଆଲୋଚନା ଚାଲିଥାଏ। ଯେ ବିଦ୍ୟାର୍ଥୀ ଜୀବନରେ ବିଦ୍ୟାର୍ଥୀ ଜୀବନରେ ସେମାନେ ପିତା ମାତାଙ୍କ ଆଶା ଭରସାର ସ୍ଥଳ ହୋଇ, ଗ୍ରାମ ବୃଦ୍ଧମାନଙ୍କ ପ୍ରଶଂସାର ଦୃଷ୍ଟାନ୍ତ ହୋଇ ଗ୍ରାମଭୂମି ମଣ୍ଡନ କରିଥାନ୍ତି। ପିଲେ, ଯେତେବେଳେ ଛୋଟ ଶିଶୁଟିଏ ଗ୍ରାମରେ ବଢ଼ି ଛୋଟରୁ ବଡ଼ ହୁଏ, ଭଲ ପାଠ ପଢ଼େ, ଶିକ୍ଷିତ ରୂପେ ଉଦୀୟମାନ ହୁଏ, ତା ବିଷୟରେ ଗାଁରେ ବହୁତ ଆଲୋଚନା, କଳ୍ପନା ଜଳ୍ପନା ଚାଲେ। ତ ସେଇ ପିଲାଟି ବାପା ମାଆଙ୍କର ଆଶା ଭରସା ହୋଇଥାଏ, ଭବିଷ୍ୟତରେ ଆଶା ଭରସାର ପାତ୍ର ହୋଇଥାଏ। ପିଲାଟି ଭଲ ପାଠ ପଢ଼ିଲେ ନିଶ୍ଚିତ ଭାବରେ ତାଙ୍କ ପୂର୍ବ ବଂଶର ନାଁ ରଖିବ ବା ବାପା ମାଆଙ୍କର ନାଁ ରଖିବ। ତା ସହିତ ବୃଦ୍ଧମାନଙ୍କର ପ୍ରଶଂସାର ପାତ୍ର ମଧ୍ୟ ହୋଇଥାଏ। ବୃଦ୍ଧ ବୃଦ୍ଧାମାନେ ମଧ୍ୟ ତାକୁ ପ୍ରଶଂସା କରିଥାନ୍ତି ଯେ ପିଲାଟି ବଡ଼ ହେଲେ ନିଶ୍ଚିନ୍ତ ବଡ଼ ମଣିଷଟିଏ ବା ଭଲ ମଣିଷଟିଏ ହୋଇ ଆମ ଗାଁର ଉନ୍ନତି କରିବ। ତ ଏହିପରି ଭାବରେ ତାକୁ ପ୍ରଶଂସା ଏବଂ ଆଶୀର୍ବାଦ ମଧ୍ୟ କରିଥାନ୍ତି। କିନ୍ତୁ ସମୟ ଆସେ ଯେତେବେଳେ କି ଗ୍ରାମବାସୀମାନେ ସେମାନଙ୍କୁ ଦେଖିବାର ସୁଦ୍ଧା ସୁବିଧା ପାଆନ୍ତି ନାହିଁ। କିନ୍ତୁ ଯେତେବେଳେ ପିଲାମାନେ ପାଠ ପଢ଼ି ଛୋଟରୁ ବଡ଼ ହୋଇ ଗାଁରେ ପାଠ ପଢ଼ି ପାଶ୍ଚାତ୍ୟ ଶିକ୍ଷା ପାଇଁ ବା ବିଦେଶୀ ଶିକ୍ଷା ପାଇଁ ବାହାରକୁ ଚାଲିଯାଆନ୍ତି, ତ ତାପରେ ଆଉ ଗ୍ରାମବାସୀମାନେ ସେମାନଙ୍କୁ ଦେଖିବାର ସୁଦ୍ଧା ସୁଯୋଗ ପାଆନ୍ତି ନାହିଁ। ଯେଉଁ ଆଶା ଭରସା ରଖିଥାନ୍ତି ଯେ ପିଲାଟି ବଡ଼ ହେଲେ, ଭଲ ପାଠ ପଢ଼ିଲେ ଆମ ଦୁଃଖ ଦୂର ହେବ, ଆମ ଗାଁର ଉନ୍ନତି ହେବ, କିନ୍ତୁ ପିଲାମାନଙ୍କୁ ଦେଖିବାର ସୁଦ୍ଧା ସୁଯୋଗ ସେମାନେ ପାଇନଥାନ୍ତି। ତ ଏଇ କଥାକୁ ଲେଖକ ଏଠି ସୁନ୍ଦର ଗାଥା ମାଧ୍ୟମରେ ଉପସ୍ଥାପନ କରିଛନ୍ତି। ସୁନ୍ଦର କାହାଣୀ ମାଧ୍ୟମରେ ଶିକ୍ଷିତ ସମାଜକୁ ଚେତେଇ ଦେଇଛନ୍ତି ଯେ ଜନ୍ମଭୂମିକୁ ଛାଡ଼ି, ଯେଉଁମାନେ ଜନ୍ମଭୂମିକୁ ଧୋକା ଦେଇ ଛାଡ଼ି ବିଦେଶୀ ବା ଆଭିଜାତ୍ୟକୁ ଆପଣେଇ ନେଇଛନ୍ତି, ସହର ସଭ୍ୟତାକୁ ଆପଣେଇ ନେଇଛନ୍ତି, ସେମାନଙ୍କର ପରିଣତି କ'ଣ ହେବ ତା କୃଷ୍ଣଙ୍କ କଥା ମାଧ୍ୟମରେ ଉପସ୍ଥାପନ କରିଛନ୍ତି। କୃଷ୍ଣ 3 ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଚାଲିଗଲା ପରି ସେମାନେ ସବୁଦିନ ପାଇଁ ଗ୍ରାମଭୂମି ଛାଡ଼ି ଚାଲିଯାଆନ୍ତି। କିନ୍ତୁ କେହି ଭାବନ୍ତି ନାହିଁ ଯେ ଏ ଅନୈତିକତା ବା ବିଶ୍ୱାସଘାତକତାରୁ କୃଷ୍ଣଙ୍କ ପରି ମହାପୁରୁଷ ସୁଦ୍ଧା ପାର ପାଇନଥିଲେ। ପିଲେ, କୃଷ୍ଣ 3 ଦିନ ପାଇଁ କଣ୍ଟ କରି ମଥୁରାକୁ 3 ଦିନ ପାଇଁ କଥା ଦେଇ, ନନ୍ଦ ଯଶୋଦାଙ୍କୁ 3 ଦିନ ପାଇଁ କଥା ଦେଇ ସେ ମଥୁରାକୁ ଯାଇଥିଲେ, ଗୋପପୁରରୁ ମଥୁରାକୁ ଯାଇଥିଲେ। କିନ୍ତୁ ସେଠାରୁ ଗୋପପୁରରୁ ମଥୁରା ଏବଂ ମଥୁରାରୁ ଦ୍ୱାରକା ଚିରଦିନ ପାଇଁ ବା ସବୁଦିନ ପାଇଁ ଚାଲି ଯାଇଥିଲେ। ତ ଏଇ ଯେଉଁ ବିଶ୍ୱାସଘାତକତା କଲେ, ଅନୈତିକତା ବା ବିଶ୍ୱାସଘାତକତା ଯୋଗୁଁ କୃଷ୍ଣଙ୍କ ପରି ମହାପୁରୁଷ, ଦିବ୍ୟ ପୁରୁଷ ଭଗବାନ ମଧ୍ୟ ଏଥିରୁ ପାର ପାଇପାରିଲେ ନାହିଁ। ନନ୍ଦ ଯଶୋଦା ଗୋପୀ ଗୋପାଳଙ୍କ ଅସୀମ ସ୍ନେହରେ ପରିପାଳିତ ହୋଇ ଶେଷ ବେଳକୁ ପ୍ରବଞ୍ଚନା କରି କୃଷ୍ଣ ଗୋପପୁର ଛାଡ଼ି ଆସିଲେ। ନନ୍ଦ ଯଶୋଦାଙ୍କ ଚକ୍ଷୁ ଅନ୍ଧୀଭୂତ ହୋଇଗଲା। ପ୍ରେମମୟୀ ରାଧା ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଗଲେ। କିନ୍ତୁ କୃଷ୍ଣ ଆଉ ଫେରିଲେ ନାହିଁ। ତ ନନ୍ଦ ଯଶୋଦା ଗୋପୀ ଗୋପାଳଙ୍କର ଅସୀମ ସ୍ନେହରେ ପରିପାଳିତ ହୋଇ, ଲାଳିତ ପାଳିତ ହୋଇ ଶେଷକୁ ସମସ୍ତଙ୍କୁ ଠକି, ପ୍ରବଞ୍ଚନା କରି ଠକି ସିଏ ଗୋପପୁର ଛାଡ଼ି ଚାଲିଗଲେ। ତ ତାଙ୍କର ବିରହରେ, ବିରହ ବେଦନାରେ ନନ୍ଦ ଯଶୋଦା ଅନ୍ଧ ହୋଇଗଲେ ଏବଂ ପ୍ରେମମୟୀ ରାଧା ମଧ୍ୟ ଶଶିକଳା ପରି ଦୀନା ଏବଂ କ୍ଷୀଣା ହୋଇଗଲେ। ଶଶିକଳା ପିଲେ, କୃଷ୍ଣ ପକ୍ଷରେ ଚନ୍ଦ୍ରଙ୍କର ଯେଉଁ ଧୀରେ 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 କ୍ଷୟ ହେଇ ପୂର୍ଣ୍ଣ ଅମାବାସ୍ୟା ବା ପୂର୍ଣ୍ଣ ଅନ୍ଧକାର ଘୋଟିଯାଏ, ତାକୁ ଶଶିକଳା କୁହାଯାଏ। ଏହିପରି ଧୀରେ ଧୀରେ କ୍ଷୟ ହୋଇ ଦୀନା ଏବଂ କ୍ଷୀଣା ମଧ୍ୟ ରାଧା ହୋଇଗଲେ। କିନ୍ତୁ କୃଷ୍ଣ ଆଉ ଫେରିଲେ ନାହିଁ। ମହାଭାରତର ମହାସମରକୁ ଅଙ୍ଗୁଳି ନିର୍ଦ୍ଦେଶରେ ଚଳାଇ ମଥୁରାଠାରୁ ଦ୍ୱାରକା ପର୍ଯ୍ୟନ୍ତ ଦୀର୍ଘ ପଥ ଅତିକ୍ରମ କରି ବିପୁଳ ରାଜ୍ୟ, ଅପରିସୀମ ବିଭବ, ଅଭ୍ରଙ୍କଶ ପ୍ରାସାଦ, ଅଷ୍ଟ ପାଟବଂଶୀ ଏବଂ ଅଗଣିତ ପୁତ୍ରକନ୍ୟାର ଅଧିକାରୀ ହୋଇ ଦ୍ୱାରକାରେ ବସିଲେ। ତ ମହାଭାରତର ମହାସମରକୁ ନିଜ ଆଙ୍ଗୁଳି ନିର୍ଦ୍ଦେଶରେ ଚଳାଇଥିଲେ କୃଷ୍ଣ, ମହାପୁରୁଷ କୃଷ୍ଣ ଚଳାଇଥିଲେ। ଚଳାଇ ମଥୁରାଠାରୁ ଦ୍ୱାରକା ପର୍ଯ୍ୟନ୍ତ ଦୀର୍ଘ ପଥକୁ ଅତିକ୍ରମ କରି ସେ ବିପୁଳ ରାଜ୍ୟ ଏବଂ ଅପରିସୀମ ବିଭବ, ଅପରିସୀମ ଯାହାକୁ ମାପି ହୁଏ ନାହିଁ ସମ୍ପତ୍ତି, ବିଭବ ହେଉଛି ସମ୍ପତ୍ତିର ଅଧିକାରୀ ହୋଇ ଅଭ୍ରଙ୍କଶ ପ୍ରାସାଦ, ଅଭ୍ରଙ୍କଶ ଆକାଶ ଛୁଆଁ ଅଟ୍ଟାଳିକା ଏବଂ ଅଷ୍ଟପାଟବଂଶୀ, 8 ଜଣ ପତ୍ନୀ, କୃଷ୍ଣଙ୍କର 8 ଜଣ ପତ୍ନୀ ଥିଲେ। ରୁକ୍ମଣୀ, ସତ୍ୟଭାମା, ଜାମ୍ବବତୀ, ମିତ୍ରବିନ୍ଦା, ସତ୍ୟା, ଭଦ୍ରା, ଲକ୍ଷଣା ଇତ୍ୟାଦି ଅଷ୍ଟ ପାଟବଂଶୀ ତାଙ୍କର ଥିଲେ। ତ ଅଷ୍ଟ ଏବଂ ଅଗଣିତ ପୁତ୍ର କନ୍ୟାର ଅଧିକାରୀ ହୋଇ ସେ ଦ୍ୱାରକାରେ ରହିଲେ। କିନ୍ତୁ ପରିଣାମ ହେଲା କ'ଣ? ପରିଣାମ କ'ଣ ଭଲ ହେଲା? କୃଷ୍ଣଙ୍କର ଅଭ୍ର ନିଜ ମାତୃଭୂମି ପ୍ରତି ବିଶ୍ୱାସଘାତକତା କରିଥିବାରୁ କୃଷ୍ଣଙ୍କ ପରିଣାମ ମଧ୍ୟ ଭଲ ହେଲା ନାହିଁ। ତାଙ୍କର ବା କୃଷ୍ଣଙ୍କର ଅଭ୍ରଙ୍କଶ ପ୍ରାସାଦ ଅତଳ ଜଳଧି ତଳରେ ନିମଗ୍ନ ହୋଇଗଲା। ତାଙ୍କର ଯେଉଁ ଅଟ୍ଟାଳିକା, ଆକାଶ ଛୁଆଁ ଅଟ୍ଟାଳିକା ତିଆରି କରିଥିଲେ, ନିର୍ମାଣ କରିଥିଲେ, ତାହା ଏଇ ସମୁଦ୍ର, ଗଭୀର ସମୁଦ୍ର ତଳେ ନିମଗ୍ନ ହୋଇଗଲା। ଏବଂ ତାଙ୍କର ନବସଂସାରର ମଦ୍ୟପ ବଂଶଗୋଷ୍ଠୀ ଏବଂ ସାଙ୍ଗସାଥୀ ମଧ୍ୟ ପ୍ରଭାସ ତୀର୍ଥର ଏରକାର ବନରେ ପରସ୍ପରକୁ ହାଣି ଧ୍ୱଂସ ହୋଇଗଲେ। ତାଙ୍କର ଯେଉଁ ବଂଶଗୋଷ୍ଠୀ ଥିଲେ, ସେମାନେ ମଦ୍ୟପ ବଂଶଗୋଷ୍ଠୀ ଥିଲେ, ସେମାନେ ପରସ୍ପର ଭିତରେ ହଣାହଣି ହୋଇ ଏରକାର ବଣରେ, ପ୍ରଭାସ ତୀର୍ଥ ନିକଟବର୍ତ୍ତୀ ଏରକାର ବଣରେ, ଏରକାର ହେଉଛି ପିଲେ ସରବଣ, ସରବଣରେ ହଣାହଣି ହୋଇ ଧ୍ୱଂସ ହୋଇଗଲେ। ରାଜ୍ୟହୀନ, ଗୃହହୀନ, ଧନହୀନ, ପୁତ୍ରକନ୍ୟାହୀନ ହୋଇ ଶେଷବେଳକୁ ମହାଭାରତର କର୍ଣ୍ଣଧାର ନିବିଡ଼ ଅରଣ୍ୟର ଲତିକା ଦୋଳାରେ ଅବଶ ଅଙ୍ଗକୁ ଢାଳିଦେଲେ। ତ ସମସ୍ତ ସମ୍ପତ୍ତି ଚାଲିଯିବା ପରେ, ରାଜ୍ୟ ଏବଂ ସମସ୍ତ ପୁତ୍ର କନ୍ୟା ଧ୍ୱଂସ ହେଇଯିବା ପରେ, ରାଜ୍ୟହୀନ, ଗୃହହୀନ, ସମ୍ପତ୍ତିହୀନ, ପୁତ୍ରକନ୍ୟାହୀନ ହୋଇ ସେ ତାଙ୍କର ଅବଶ ଅଙ୍ଗକୁ ନିଘଞ୍ଚ ଅରଣ୍ୟ ମଧ୍ୟରେ ଗୋଟେ ଲତିକା ଦୋଳା, ଲତିକା ଦୋଳା ଲତାରେ ଦୋଳି ସଦୃଶ ହୋଇଥିବା ସେଇ ଦୋଳିରେ ଅବଶ ଅଙ୍ଗ, କ୍ଳାନ୍ତ ହୋଇପଡ଼ିଥିବା, ଅବସର ଅର୍ଥ ହେଉଛି କ୍ଳାନ୍ତ, କ୍ଳାନ୍ତ ହୋଇଥିବା ଅଙ୍ଗକୁ ଢାଳିଦେଲେ, ଅର୍ଥାତ୍ କିଛି ସମୟ ପାଇଁ ଶୟନ କରିଥିଲେ। କିନ୍ତୁ ଶେଷରେ ସୁଦ୍ଧା ଶାନ୍ତିରେ ରହିପାରିଲେ ନାହିଁ। ତ ଏ କ୍ଳାନ୍ତ ହୋଇ ବିଶ୍ରାମ ନେଉଥିବା ସ୍ଥାନରେ ମଧ୍ୟ ସେ ଶାନ୍ତିରେ ରହିପାରିଲେ ନାହିଁ। ଅଳ୍ପ କ୍ଷଣ ପରେ ତାଙ୍କର ଦୋଳାୟମାନ ପଦପଲ୍ଲବରେ ଅଭିଶାପ ପରେ ନିଷ୍ଠୁର ଲୌହଶରଟିଏ ଆସି ପଡ଼ିଲା। ଏହା ତାଙ୍କର କୃତକର୍ମର ପରିଣାମ। ଏହା ତାଙ୍କର କୃତକର୍ମର ପରିଣାମ। ଯେଉଁ ଜନ୍ମଭୂମିକୁ ସେ ଛାଡ଼ି ଆସିଥିଲେ, ଯେଉଁ ଜନ୍ମଭୂମି ସହିତ ସେ ବିଶ୍ୱାସଘାତକତା କରି ଆସିଥିଲେ, ଆଉ କେବେ ହେଲେ ଫେରିନଥିଲେ ସେଇ ଜନ୍ମଭୂମିକୁ, ଯେଉଁଠି ସେ ପରିପାଳିତ ହୋଇଥିଲେ, ଯେଉଁଠି ସେ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ପାଇ ବଢ଼ିଥିଲେ, ସେ ଜନ୍ମଭୂମି ପ୍ରତି ସେ ବିଶ୍ୱାସଘାତକତା କରିଥିବାରୁ ତାର ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିଥିଲା। ଏହା ତାଙ୍କର କୃତକର୍ମର ପରିଣାମ। ପିଲେ, ସରଳାର୍ଥ ମଧ୍ୟ ଆସିଥାଏ ଏଠୁରୁ। ଯେଉଁ ପାଦ ଗୋପପୁରରେ ଗୋଚାରଣ ଦ୍ୱାରା ଚର୍ମପାଦୁକା ପରି କଠିନ ହୋଇଥିଲା, ତାହା ଦ୍ୱାରକାର ରାଜଭୋଗରେ ନବପଲ୍ଲବ ପରି ରକ୍ତାଭ ହୋଇପଡ଼ିଲା। ଏଣୁ ନିର୍ବୋଧ ବ୍ୟାଧ ମନରେ ତାହା ଯେ ହରିଣକର୍ଣ୍ଣର ଭ୍ରମ ଆଣିଦେବ, ଏଥିରେ ବିଚିତ୍ରତା ବା କ'ଣ ଥିଲା? ତ ଗୋଚାରଣ ଦ୍ୱାରା ଯେତେବେଳେ ଗୋପପୁରରେ ସେ ଗୋଚାରଣ କରୁଥିଲେ, ଗୋରୁ ଚରାଉଥିଲେ ବା ଚଲାବୁଲା କରି ତାଙ୍କ ପାଦ ଦୁଇଟା ଚର୍ମ ପାଦୁକା ପରି କଠିନ ବା ଶକ୍ତ କର୍କଶ ହୋଇପଡ଼ିଥିଲା। କିନ୍ତୁ ଯେତେବେଳେ ଗୋପପୁରରେ ସେ ବିଳାସ ବ୍ୟସନରେ ରହିଲେ, ରାଜଭୋଗ ମଧ୍ୟରେ ରହିଲେ, ତାଙ୍କର ପାଦ ଦୁଇଟା ରକ୍ତାଭ ହୋଇଗଲା, ନବପଲ୍ଲବ ଭଳି କଅଁଳିଆ ପତ୍ର ଭଳି ନରମ ଏବଂ ରକ୍ତାଭ ରକ୍ତବର୍ଣ୍ଣ ହେଇଗଲା ସେ ପାଦ। ତ ଯେତେବେଳେ ଅବଶ ଅଙ୍ଗକୁ ସେ ଢାଳି, ସେ ଲତିକା ଦୋଳାରେ ଢାଳି ଦେଇଥିଲେ ବା ଶୋଇଥିଲେ, ବିଶ୍ରାମ ନେଉଥିଲେ, ସେ ସମୟରେ ସେ ପାଦ ଦୁଇଟି, ତାଙ୍କର ରକ୍ତାଭ ପାଦ ଦୁଇଟି ହରିଣ କର୍ଣ୍ଣ ପରି ଦେଖାଯାଉଥିଲା। ତ ନିର୍ବୋଧ ବ୍ୟାଧଟିଏ ନିଷ୍ଠୁର ଲୌହଶରଟିଏ ନିକ୍ଷେପ କରିବାରୁ ତାଙ୍କର ନିଧନ ହୋଇଥିଲା। ଏଥିରେ ବିଚିତ୍ରତା ବା କ'ଣ ଥିଲା? ଏହି ପୁରାତନୀ ଗାଥାରେ ସତ୍ୟ ରହିଛି। ଏଣୁ ବହୁ ଶତାବ୍ଦୀ ବିସ୍ମୃତି ଭେଦ କରି ତାହା ଆଜି ଆମ୍ଭମାନଙ୍କ ପାଖରେ ପହଞ୍ଚି ପାରିଛି। ଏଇ ଯେଉଁ ପୁରାତନୀ ଗାଥା ଉପସ୍ଥାପନ କରିଛନ୍ତି, ଏହାର ସତ୍ୟତା ରହିଛି। ସେଥିପାଇଁ ବହୁ ଶତାବ୍ଦୀର ବିସ୍ମୃତି ଭେଦ କରି ମଧ୍ୟ ସେ ଆମ ପାଖରେ ପହଞ୍ଚିଛି। ଯେଉଁମାନେ କୃଷ୍ଣଙ୍କ ପରି ନିଜ ଜନ୍ମଭୂମିକୁ ଅସ୍ୱୀକାର କରନ୍ତି, ଜନ୍ମଭୂମି ସହିତ ବିଶ୍ୱାସଘାତକତା କରନ୍ତି, ସେମାନଙ୍କର ଶେଷ ପରିଣତି ମଧ୍ୟ କୃଷ୍ଣଙ୍କ ଭଳି ହେବ ବୋଲି ଏଠି ଲେଖକ ଚେତାବନୀ ଦେଇଛନ୍ତି ଯୁବ ସମାଜକୁ। କୃଷ୍ଣଙ୍କର ନବରାଜ୍ୟର ଅଭ୍ରକଂସ ପ୍ରାସାଦ ଆଉ ନାହିଁ, ତାଙ୍କର ଯେଉଁ ବିରାଟ ଅଟ୍ଟାଳିକା ତିଆରି କରିଥିଲେ ତାହା ଆଉ ନାହିଁ, କିନ୍ତୁ ତାଙ୍କ ମାତୃଭୂମିର, ତାଙ୍କ ଗୋପପୁରର ଗୋପ, ବୃନ୍ଦାବନ, ଯମୁନା, ଗୋପୀ ଗୋପାଳ ଇତ୍ୟାଦି ସବୁ ପୂର୍ବ ପରି ଅଛନ୍ତି। ପୂର୍ବ ପରି ଆଜି ମଧ୍ୟ ଯମୁନା ବହି ଚାଲିଛି, ଯମୁନା ନଦୀ ବହି ଚାଲିଛି। ବୃନ୍ଦାବନର ପୁଷ୍ପିତ କଦମ୍ବରେ ଆଜି ମଧ୍ୟ ମୟୂରର ଉଦ୍ଧତ ନୃତ୍ୟ ଦେଖାଯାଏ। ଆଜି ମଧ୍ୟ ବୃନ୍ଦାବନର କଦମ୍ବ ବନରେ ମୟୂର ନାଚୁଛି। ଆଜି ମଧ୍ୟ ଦୂର ବଂଶୀସ୍ୱନରେ, ବଂଶୀସ୍ୱନ ହେଉଛି ବଂଶୀର ସ୍ୱର, ବଂଶୀସ୍ୱନରେ ଅନୁଢ଼ା ଗୋପକନ୍ୟାର ମନ ଅହେତୁକ ଅନାହୁତ ବ୍ୟଥାରେ ଭାରାକ୍ରାନ୍ତ ହୋଇଉଠେ। ଆଜି ମଧ୍ୟ ଏଇ ଅବିବାହିତା ଅନୁଢ଼ା, ଅନୁଢ଼ା ଅର୍ଥ ହେଉଛି ଅବିବାହିତା, ଅବିବାହିତା ଗୋପକନ୍ୟାଙ୍କ ମନ ଏଇ ବଂଶୀସ୍ୱରରେ ଭାରାକ୍ରାନ୍ତ ହୋଇଉଠେ, ଅକାରଣରେ ଭାରାକ୍ରାନ୍ତ ହୋଇ ଉଠେ ବୋଲି। କୃଷ୍ଣଙ୍କର ଏହି ଅମର ଗାଥାରୁ ବହୁ କଥା ଶିଖିବାର ଅଛି। ତ।
କୃଷ୍ଣଙ୍କର ଏଇ କାହାଣୀଟି ବା ଏଇ ଗାଥା ବା ଏଇ କିମ୍ବଦନ୍ତୀ ଯେଉଁ କହିଲେ ଲେଖକ ଉପସ୍ଥାପନ କରିଛନ୍ତି, ଏଥିରୁ ଆମକୁ ବହୁତ କିଛି ଶିଖିବାର ଅଛି। କାରଣ ଯେଉଁମାନେ କୃଷ୍ଣଙ୍କ ପରି ନିଜର ଜନ୍ମଭୂମିକୁ, ମାତୃଭୂମିକୁ ଛାଡ଼ି ବିଦେଶକୁ ଚାଲି ଯାଇଛନ୍ତି ଏବଂ ଭୁଲି ଯାଇଛନ୍ତି ନିଜ ମାଟି ମାଆକୁ, ସେମାନଙ୍କର ପରିଣତି ମଧ୍ୟ କୃଷ୍ଣଙ୍କ ସଦୃଶ ହେବ ବୋଲି ଏଠି ସଚେତନ କରାଇ ଦେଇଛନ୍ତି ଯୁବ ସମାଜକୁ। ଏହା ସତ୍ୟ ଯେ ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆହୋଇଛି। ଏଣୁ ପାଶ୍ଚାତ୍ୟ ଶିକ୍ଷାରେ ଶିକ୍ଷିତମାନେ, ପାଶ୍ଚାତ୍ୟ ଶିକ୍ଷାର ଶିକ୍ଷିତମାନେ ଯେ ପାଶ୍ଚାତ୍ୟ ଜୀବନ ଧାରଣର ମାନ ଅନୁସରଣ କରିବେ, ଏହା ନିଶ୍ଚିତ କଥା। ତ ପିଲାମାନେ, ଆମ ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ ପାଶ୍ଚାତ୍ୟ ଶିକ୍ଷା ବା ବୈଦେଶିକ ଶିକ୍ଷାକୁ ଥୋଇ ଦିଆଯାଇଛି ବା ସବୁ ସ୍ଥାନରେ ଆମର ବୈଦେଶିକ ଶିକ୍ଷା ବା ପାଶ୍ଚାତ୍ୟ ଶିକ୍ଷାକୁ ଉପରେ ଗୁରୁତ୍ୱ ଦିଆଯାଉଛି। ତ ଆମେ ଯଦି ସେଇ ପାଶ୍ଚାତ୍ୟ ଶିକ୍ଷାକୁ ଗ୍ରହଣ କରିବା ବା ସେଇ ବୈଦେଶିକ ଶିକ୍ଷାକୁ ଗ୍ରହଣ କରିବା, ତାହେଲେ ଆମ ଜୀବନ ଧାରଣର ମାନ ମଧ୍ୟ ସେଇଭଳି ଆଧୁନିକ ବା ବୈଦେଶିକ ନୀତିରେ ପରିଚାଳିତ ହେବ। ତ ଶିକ୍ଷିତମାନେ ପାଶ୍ଚାତ୍ୟ ଜୀବନ ଧାରଣର ମାନକୁ ଅନୁସରଣ କରିବେ। ତ ପାଶ୍ଚାତ୍ୟ ବା ବୈଦେଶିକମାନେ ଯେଉଁଭଳି ଭାବରେ ଜୀବନ ଧାରଣ କରୁଥିବେ, ଆମେ ତାକୁ ଅନୁସରଣ କରି ସେଇଭଳି ଭାବରେ ଆମ ଜୀବନ ଯାପନ କରିବା ବୋଲି ଉପସ୍ଥାପନ କରିଛନ୍ତି। ତଥାପି ବହୁ ସହସ୍ର ଶିକ୍ଷିତ ମଧ୍ୟରୁ ଯେଉଁମାନେ ସେମାନଙ୍କ ମହାନୁଭବତାର ପରିଧିକୁ ପଲ୍ଲୀଗ୍ରାମରୁ ପ୍ରଥମେ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିପାରିଛନ୍ତି, ସେଇମାନେ ହିଁ ଆମ୍ଭମାନଙ୍କର ନମସ୍ୟ। ତ ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାକୁ ଗ୍ରହଣ କରି ମଧ୍ୟ ତାଙ୍କର କର୍ମମୟ ଜୀବନ ବା ତାଙ୍କର ମହାନୁଭବତାକୁ ପଲ୍ଲୀରୁ ଆରମ୍ଭ କରିଛନ୍ତି, ପଲ୍ଲୀରୁ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିଛନ୍ତି, ସେଇମାନେ ହିଁ ଆମ୍ଭମାନଙ୍କ ପାଇଁ ନମସ୍ୟ। କିନ୍ତୁ ଏହି ସ୍ୱାଭାବିକ ପନ୍ଥା ଛାଡ଼ି ଯେଉଁମାନେ ଗ୍ରୀସୀୟ ଦେବତା ଏଟଲାସ୍ ପରି ସମସ୍ତ ବିଶ୍ୱର ଭାର ବହନ କରିଛନ୍ତି ବୋଲି କୁବ୍ଜ ହୋଇ ଚାଲନ୍ତି, ସେମାନେ ଖାଲି ପ୍ରବଞ୍ଚନା କରନ୍ତି। ତ ଯେଉଁମାନେ ମହାନୁଭବତାର ପରିଧିକୁ ପଲ୍ଲୀରୁ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିଛନ୍ତି, ସେଇମାନେ ଆମମାନଙ୍କ ପାଇଁ ନମସ୍ୟ। କିନ୍ତୁ ଯେଉଁମାନେ ବିଶ୍ୱର ଭାର ବହନ କରିଛନ୍ତି ବୋଲି ଗ୍ରୀସୀୟ ଦେବତା ଆଟଲାସ୍, ପିଲା ଦେଖିଥିବ ଆଟଲାସ୍ କିପରି ପୃଥିବୀକୁ ମୁଣ୍ଡେଇ ବା ପୃଥିବୀକୁ ତାଙ୍କ ପିଠିରେ ଧରି ରହିଥାନ୍ତି, ତ ସେଇ ଗ୍ରୀସୀୟ ଦେବତା ଆଟଲାସ୍ଙ୍କ ପରି କେବଳ ବିଶ୍ୱର ଭାରକୁ ବହନ କରିଛନ୍ତି ବୋଲି କେବଳ ପ୍ରବଞ୍ଚନା କରନ୍ତି ବା ଛଳନା କରିଥାନ୍ତି। ଯେଉଁମାନେ ଗ୍ରୀସୀୟ ଦେବତା ଆଟଲାସ୍ ପରି ସମସ୍ତ ବିଶ୍ୱର ଭାର ବହନ କରିଛନ୍ତି ବୋଲି କୁବ୍ଜ ହୋଇ ଚାଲନ୍ତି, ସେମାନେ ଖାଲି ପ୍ରବଞ୍ଚନା କରିଥାନ୍ତି। ଯେ ଭଲ ଗ୍ରାମବାସୀ ନୁହେଁ, ସେ ଭଲ ଓଡ଼ିଶାବାସୀ ନୁହେଁ। ଯେ ଭଲ ଓଡ଼ିଶାବାସୀ ନୁହେଁ, ସେ ଭଲ ଭାରତବାସୀ ନୁହେଁ ଏବଂ ଯେ ଭଲ ଭାରତବାସୀ ନୁହେଁ, ସେ ଭଲ ବିଶ୍ୱବାସୀ ହୋଇପାରେ ନାହିଁ। ତ ଯିଏ ଭଲ ଗ୍ରାମବାସୀଟିଏ ହୋଇନି, ସିଏ କଦାପି ଭଲ ଓଡ଼ିଶାବାସୀ ହୋଇପାରିବ ନାହିଁ ଏବଂ ଭଲ ଓଡ଼ିଶାବାସୀ ନହେଲେ ଭଲ ଭାରତବାସୀ, ଭଲ ବିଶ୍ୱବାସୀ ମଧ୍ୟ ହୋଇପାରିବ ନାହିଁ। ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାର ସମସ୍ତ ନିଗଡ଼, ନିଗଡ଼ର ଅର୍ଥ ହେଉଛି ପିଲେ ଶିକୁଳି, ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାର ସମସ୍ତ ନିଗଡ଼ ବା ଶିକୁଳିକୁ ଛିନ୍ନ କରି ସେମାନଙ୍କ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରି ସମଗ୍ର ଓଡ଼ିଶା ଏବଂ ଭାରତବର୍ଷକୁ ବ୍ୟାପ୍ତ କରିପାରନ୍ତି, ସେମାନେ ହିଁ ଆମମାନଙ୍କ ପାଇଁ ନମସ୍ୟ। ପିଲେ, ଯେଉଁମାନେ ତାଙ୍କର ମହାନ ଅନୁଭବତାର ପରିଧିକୁ ପଲ୍ଲୀରୁ ଆରମ୍ଭ କରିଛନ୍ତି, ପଲ୍ଲୀରୁ ଆରମ୍ଭ କରି ସମଗ୍ର ଓଡ଼ିଶା, ଭାରତ ପର୍ଯ୍ୟନ୍ତ ବ୍ୟାପ୍ତ କରିଛନ୍ତି, ସେଇମାନେ ହିଁ ପ୍ରକୃତରେ ଆମ୍ଭମାନଙ୍କ ପାଇଁ ନମସ୍ୟ। ତ ଆମ ସମସ୍ତଙ୍କର ଜନ୍ମଭୂମିକୁ ଛାଡ଼ି ଯେଉଁ ବିଶ୍ୱାସଘାତକତା ଆମେ ଦେଖେଇଛେ, ତାର ପରିଣାମ କୃଷ୍ଣଙ୍କ ସଦୃଶ ହେବ ବୋଲି ଚେତାବନୀ ଦେବା ସହିତ ଆମର କର୍ମଭୂମି ଆମର ଜନ୍ମଭୂମି ଠାରୁ ହିଁ ଆରମ୍ଭ ହେବ। ଜନ୍ମଭୂମି ଠାରୁ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିବାକୁ ହେବ ଏବଂ ଏହି ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀଭୂମିରୁ ଆରମ୍ଭ କରିବାକୁ ପଡ଼ିବ ବୋଲି ପ୍ରାବନ୍ଧିକ ଉପସ୍ଥାପନ କରିଛନ୍ତି। ପିଲା, ଆଜିର ଶିକ୍ଷାଦାନ ଏଇଠି ସମାପ୍ତ ହେଲା। ଆମେ କିଛି ପ୍ରଶ୍ନ ତୁମ ପାଇଁ ପ୍ରସ୍ତୁତ କରିଛୁ, ତାର ଉତ୍ତର କରିବାକୁ ଚେଷ୍ଟା କରିବ। ଯଦି ବିଷୟ ବୁଝିବାରେ କିଛି ଅସୁବିଧା ହୁଏ, ବିଷୟ ଶିକ୍ଷକଙ୍କର ପରାମର୍ଶ ନେବ। ଏତିକିରେ ଶିକ୍ଷାଦାନ ସମାପ୍ତ ହେଲା। ଧନ୍ୟବାଦ।